ହ୍ୟାଲୋ ପିଲାମାନେ, welcome to Acute Academy. ଆଜି ଆମେ ଭୌତିକ ବିଜ୍ଞାନ ପଢ଼ିବା। ଆଉ ଭୌତିକ ବିଜ୍ଞାନ କେଉଁଠାରୁ ଷ୍ଟାର୍ଟ କରିବା ନା, ତୁମେ ଯେଉଁଠାରେ ଅଛ ସେଇଠାରେ ଷ୍ଟାର୍ଟ କରିବା। ତୁମେ ଯେଉଁଠାରେ ବସିଛ, ତାହେଲେ ସେଠାରେ କ'ଣ କ'ଣ ସବୁ ଦେଖୁଛ କୁହ ପିଲାମାନେ? ଯେ ତୁମେ ଦେଖୁଥିବ ନା, ତୁମ ପାଖରେ ବୁକ୍ସ ଅଛି, ପେନ୍ ଅଛି, ନୋଟ୍ସ ଅଛି, ଆଉ କ'ଣ ଅଛି ନା ମୋବାଇଲ୍ ଅଛି, ଆଉ କ'ଣ କ'ଣ ଅଛି ତୁମ ଘର ଭିତରେ, ଯାହା ଯାହା ବି ସାମାନ ସବୁକିଛି ତୁମେ ଦେଖିପାରୁଛ ନା? ଓକେ, ତ ସମସ୍ତଙ୍କୁ ଆଚ୍ଛା, ସମସ୍ତଙ୍କର କିଛି ନା କିଛି ବସ୍ତୁତ୍ୱ ଅଛି ନା ନାହିଁ? ସମସ୍ତଙ୍କର କିଛି ନା କିଛି ବସ୍ତୁତ୍ୱ ଅଛି ନା? ତୁମ ମୋବାଇଲ କେତେ, 100 କି 200 ଗ୍ରାମ ଥିବ, ହେଲା। ତୁମର ପେନ୍ କେତେ ନା 20 ଗ୍ରାମ କି 30 ଗ୍ରାମ ଥିବ। ଏମିତି ସମସ୍ତଙ୍କର ପ୍ରାୟ ତୁମେ ଯାହା ବି ଦେଖୁଛ ସବୁ ଜାଗା ସମସ୍ତ, ଯେମିତି ଜଳ ମଧ୍ୟ ତୁମ ପାଖରେ ଅଛି, ତ ତାହେଲେ ତାର ବି ବସ୍ତୁତ୍ୱ ଅଛି। ତାହେଲେ ମୁଁ କ'ଣ କରିବି ନା, ଯେତେ ସବୁ ଆମେ ଜିନିଷ ଦେଖୁଛୁ ସବୁଗୁଡ଼ାକୁ ମୁଁ ଗୋଟେ ଗ୍ରୁପ୍ରେ ରଖିବା ପାଇଁ ଚେଷ୍ଟା କରିବି। ଓକେ, ଗୋଟେ ମୁଁ ଗ୍ରୁପ୍ ତିଆରି କରିବି ତାଙ୍କ ପାଇଁ। ଆଉ ଏଇ ଗ୍ରୁପ୍ରେ କାହାକୁ ରଖିବା ପିଲାମାନେ? ଯାହାର ବି କ'ଣ ଥିବ ନା ବସ୍ତୁତ୍ୱ ଥିବ, ଯାହାର ବି ବସ୍ତୁତ୍ୱ କିମ୍ବା ସେ ଯଦି କିଛି ରହିବା ପାଇଁ ସ୍ଥାନ ଅଧିକାର କରୁଛି, କିଛି ସ୍ଥାନ ଅଧିକାର କରୁଛି ରହିବା ପାଇଁ, ତାହେଲେ ତାହାକୁ ମଧ୍ୟ ଏଠାରେ ଆମେ ରଖିବା। ବୋଇଲେ କିଛି ବସ୍ତୁତ୍ୱ ଥିବ ଆଉ କିଛି ସ୍ଥାନ ଅଧିକାର ସେ କରୁଥିବ, ତାହେଲେ ଆମେ ତାକୁ ଏଇ ଗ୍ରୁପ୍ରେ ରଖିପାରିବା। ଓକେ ପିଲାମାନେ, ତାହେଲେ ଯାହା ଯାହା ତୁମେ ଦେଖିଲ ତାହା ତାହାକୁ ତ ଏଠାରେ ରଖିପାରିବ, କାହିଁକିନା ସେମାନଙ୍କର ବସ୍ତୁତ୍ୱ ଅଛି। ତାହେଲେ କାର କାର ବସ୍ତୁତ୍ୱ ଅଛି ନା, ତୁମେ ଜଳ ଦେଖିଲ, ଜଳର ବସ୍ତୁତ୍ୱ ଅଛି, ତୁମର ପେନ୍ ଆଉ କ'ଣ ବୁକ୍ସ, ଯାହା ଯାହା। ଓକେ, ତାହେଲେ ପିଲାମାନେ ଅଣୁଜୀବକୁ ରଖିପାରିବା ନାହିଁ? ଅଣୁଜୀବକୁ ରଖିପାରିବା କି ନାହିଁ? ଅଣୁଜୀବକୁ ରଖିପାରିବା। କାହିଁକି ରଖିପାରିବା? କାହିଁକି ନା ସେ ଛୋଟ ହେଲେ ମଧ୍ୟ କ'ଣ ହେଉଛି, ତାର ଗୋଟେ ବସ୍ତୁତ୍ୱ ଅଛି। ଯଦି ଛୋଟ ହେଲେ ବସ୍ତୁତ୍ୱ ତ ଯଦି ଅଛି, ତାହେଲେ ଆମେ ତାକୁ ଏଇ ଗ୍ରୁପ୍ରେ ସ୍ଥାନ ଦେଇପାରିବା। ଓକେ, ଏଠାରେ ଅଣୁଜୀବମାନେ ବି ରହିପାରିବ। ତାହେଲେ ସେ ଯେଉଁ ଭାଇରସ୍ ବି ରହିପାରିବ ନା ନାହିଁ? ହଁ, ଭାଇରସ୍ ବି ରହିପାରିବ। କାହିଁକି ସେ ଯେତେ ବି ଛୋଟ ହଉ, ଯଦି ତାର ବସ୍ତୁତ୍ୱ ଅଛି, ତାହେଲେ ସେ କ'ଣ ହେବ ନା ଏଇ ଗ୍ରୁପ୍ରେ ଆମେ ତାକୁ ରଖିପାରିବା। କ୍ଲିଅର ପିଲାମାନେ? ଆଚ୍ଛା, ଏଠାରେ ଆଉ କ'ଣ ରଖିପାରିବା ପିଲେ? ଲୁହା, ତମ୍ବା, ତୁମେ ଯାହା ବି ଦେଖୁଛ, ଲୁହା ବି ମୁଁ ରଖିପାରିବି, ତମ୍ବା ବି ମୁଁ ରଖିପାରିବି। ତାହେଲେ ଆଉ ବହୁତ ଗୁଡ଼ିଏ ଜିନିଷ, ବହୁତ ଗୁଡ଼ିଏ ଯାହା ବି କିଛି ଦେଖୁଛ, ଏଇ ପେନ୍ ବି ମୁଁ ରଖିପାରିବି। ଓକେ, ମାର୍କର ରଖିପାରିବି, ବ୍ଲାକବୋର୍ଡ଼ ରଖିପାରିବି। ଓକେ, ତ ସମସ୍ତଙ୍କୁ ଆମେ କ'ଣ କରିପାରିବା? ଏହି ଗ୍ରୁପ୍ରେ ରଖିପାରିବା, ଯାହାର କି କ'ଣ ଅଛି ନା ବସ୍ତୁତ୍ୱ ଥିବ ଆଉ କିଛି ସ୍ଥାନ ସେ ଅଧିକାର କରୁଥିବ ରହିବା ପାଇଁ। କ୍ଲିଅର ପିଲାମାନେ? ଆଚ୍ଛା ବୋଲେ ଏଇ ଗ୍ରୁପ୍ର ନାଁ କ'ଣ ଦେବା ଆମେ? ଏଇ ଗ୍ରୁପ୍ର ନାଁ କ'ଣ ଦେବା? ଏଇ ଗ୍ରୁପ୍ର ନାଁ ଦେବା ପିଲାମାନେ କ'ଣ ନା ପଦାର୍ଥ। ତାହେଲେ ପିଲାମାନେ ଏହି ଗ୍ରୁପ୍ର ନାଁ ହେଇଗଲା କ'ଣ? ପଦାର୍ଥ। ତାହେଲେ ପଦାର୍ଥ ଗ୍ରୁପ୍ରେ ଆମେ କାହା କାହାକୁ ରଖିପାରିବା ନା ଯାହାର ବସ୍ତୁତ୍ୱ ଅଛି ଆଉ କିଛି ରହିବା ପାଇଁ କିଛି ସ୍ଥାନ ଅଧିକାର କରୁଛି, ତାହେଲେ ତାକୁ ଆମେ କ'ଣ କହିବା ନା ପଦାର୍ଥ କହିବା। ତାହେଲେ ଯାହା ଯାହାକୁ ବି ଆମେ ପଦାର୍ଥ କହିବା, ତୁମେ ଜାଣିଦେବା ଦରକାର ଯେ ତାର ଗୋଟେ ନିଶ୍ଚିତ ଭାବରେ କ'ଣ ଥିବ ନା ବସ୍ତୁତ୍ୱ ଥିବ। ତ ସେଥିପାଇଁ ତାକୁ କ'ଣ କୁହାଯାଉଛି ନା ପଦାର୍ଥ କୁହାଯାଉଛି। ଅତି ସିମ୍ପଲ୍। କ୍ଲିଅର ପିଲାମାନେ? ଓକେ ପିଲାମାନେ, ତାହେଲେ ଏଇ ବହୁତ ଗୁଡ଼ିଏ ପଦାର୍ଥ, କେତେ ଗୁଡ଼ିଏ ପଦାର୍ଥ ହେବ ବୋଲି ତୁମେ ଭାବୁଛ? କେତେ ଗୁଡ଼ିଏ ପଦାର୍ଥ ଥିବ ବୋଲି ତୁମେ ମାନୁଛ କୁହ? ଯେତେ ଥିବ, ତୁମେ ଯଦି ଯେତେ କହିବ ନା, ତାଠାରୁ ଆହୁରି ବି ଅଧିକା ହେଇପାରିବ। କାହିଁକି? ଆମେ ତ ତିଆରି କରୁଛୁ ନା, ଆମେ ତିଆରି କରୁଛୁ ଗୋଟେ ନା ଗୋଟେ ପଦାର୍ଥ, ଆମେ ଆହୁରି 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 ପଦାର୍ଥ ତିଆରି କରିପାରୁଛୁ। ତ ସେଥିପାଇଁ ପଦାର୍ଥ ଗୁଡ଼ାକ ଅନଲିମିଟେଡ଼ ବି ହେଇପାରିବେ, ଚାଲିବେ। ତବେ କିଏ ଯଦି କହିଲା ନାଇଁ ଦୁନିଆରେ କୋଟିଏ ଅଛି, ତାହେଲେ କୋଟିଏ ୱାନ୍ ବି ହେଇପାରିବ। କାହିଁକି? ତୁମେ ଆଉ ଗୋଟେ ପଦାର୍ଥ ତିଆରି କରିଦେଇପାରିବ। ଓକେ ପିଲାମାନେ, କ୍ଲିଅର? ତାହେଲେ ବହୁତ ଗୁଡ଼ିଏ ପିଲାମାନେ କ'ଣ ଅଛି ନା ପଦାର୍ଥ ଅଛି। ଆଚ୍ଛା ପିଲାମାନେ, ଏତେ ପଦାର୍ଥ ଗୁଡ଼ାକରୁ କିଛି ପଦାର୍ଥ ଅଛନ୍ତି ଯେଉଁ ପଦାର୍ଥ ଗୁଡ଼ିକ ସେମାନେ ଅନ୍ୟ କାହାକୁ ନେଇ ତିଆରି ହୋଇନାହାନ୍ତି, ସେମାନେ ନିଜେ ଗୋଟେ ଗୋଟେ ୟୁନିକ୍ ପଦାର୍ଥ। ସେଇ ପଦାର୍ଥ ଗୁଡ଼ାକ ଅନ୍ୟ କାହାକୁ ନେଇକି ସେମାନେ ତିଆରି ନାହାନ୍ତି। ଯେମିତି ତୁମେ କହିବ ଜଳ, ତାହେଲେ ଜଳ କ'ଣ ହେଇଛି ନା ହାଇଡ୍ରୋଜେନ୍ ଆଉ କ'ଣ ଅକ୍ସିଜେନକୁ ନେଇକି ସେ ତିଆରି ହେଇଛି। ଓକେ ପିଲାମାନେ, ତାହେଲେ କିଛି ପଦାର୍ଥ ଅଛନ୍ତି ଯେଉଁ ପଦାର୍ଥ ଗୁଡ଼ିକ ଅନ୍ୟ କାହାକୁ ନେଇକି ସେମାନେ ତିଆରି ହୋଇନାହାନ୍ତି, ସେମାନେ ଗୋଟିଏ ଗୋଟିଏ ୟୁନିକ୍ ପଦାର୍ଥ। ସେଇ ପଦାର୍ଥ ଗୁଡ଼ିକୁ କ'ଣ କରିବା ନା ଏଇଠି ରଖିବା। ଓକେ ପିଲାମାନେ, ଯେହେତୁ ସେମାନେ କାହାକୁ ନେଇ ତିଆରି ହୋଇନାହାନ୍ତି, ସେମାନେ ହେଉଛନ୍ତି କ'ଣ ଦୁନିଆର ମୂଳ ପଦାର୍ଥ ଗୁଡ଼ିକ। ଆଉ ସେଇ ପଦାର୍ଥ ଗୁଡ଼ିକୁ ନେଇକି ବାକି ସବୁ ଯାହା ଯାହା ପଦାର୍ଥ ଅଛି ସବୁ ପଦାର୍ଥ ଗୁଡ଼ିକ ତିଆରି ହେଇଛି, ଇଭେନ୍ ଆମେ ବି ତିଆରି ହେଇଛୁ। ଓକେ ପିଲାମାନେ, ତାହେଲେ ଯେଉଁ ଗୁଡ଼ାକ ମୂଳ ପଦାର୍ଥ ତାକୁ ଆମେ କ'ଣ କହିବା ନା ମୌଳିକ ପଦାର୍ଥ ବୋଲି କହିବା। କ'ଣ କହିବା ପିଲାମାନେ ନା ମୌଳିକ ପଦାର୍ଥ। ତାହେଲେ ବର୍ତ୍ତମାନ ସୁଦ୍ଧା କେତୋଟି ଖୋଜାଯାଇପାରିଛି ନା 118ଟି। କିଛି ପ୍ରକୃତିରୁ ମିଳିଛି, ଆଉ କିଛି ବୈଜ୍ଞାନିକମାନେ ତିଆରି କରିଛନ୍ତି। ଆଚ୍ଛା, ମୌଳିକ ପଦାର୍ଥ କେମିତି ତିଆରି କଲେ ସେଇଟା ପରେ ଦେଖିବା। ଓକେ ପିଲାମାନେ, ତୁମେ ପରେ ଜାଣିବ ଯେ ଆମେ ନିଜେ ଜାଣିବା ଯେ କେମିତି ପ୍ରକାର ତିଆରି କରିଥିବେ ସେମାନେ। ଆଚ୍ଛା, ବର୍ତ୍ତମାନ ବହୁତ ଗୁଡ଼ିଏ ପଦାର୍ଥ ବହୁତ ଗୁଡ଼ିଏ ପଦାର୍ଥ, କିନ୍ତୁ ସେମାନେ ତିଆରି ହେଇଛନ୍ତି କେତୋଟି ମୂଳ ପଦାର୍ଥରୁ ନା 108ଟି ମୂଳ ପଦାର୍ଥରୁ ସବୁ ଯାକ ତିଆରି ହେଇଛନ୍ତି। କ୍ଲିଅର ପିଲାମାନେ? ତାହେଲେ ଆମ ପାଖରେ କେତୋଟି ମୌଳିକ ପଦାର୍ଥ ରହିଲେ ନା 108ଟି ରହିଲେ। ସେଥି ଭିତରୁ କିଛି ଜଣାଶୁଣା ଗୁଡ଼ାକ ତୁମକୁ କହିଦେଉଛି। ସୁନା, ରୂପା, ତମ୍ବା, ଦସ୍ତା, ଏଗୁଡ଼ାକ ପ୍ରାୟ ତୁମେ ଦୈନନ୍ଦିନ ଜୀବନରେ ଦେଖୁଛ। ସୁନା ତୁମେ ଦେଖୁଛ, ଘରେ ପିନ୍ଧୁଛନ୍ତି, ହଁ, ଅଳଙ୍କାର ରୂପେ ପିନ୍ଧୁଛନ୍ତି। ରୂପା ତୁମେ ଦେଖୁଛ, ପିନ୍ଧୁଛନ୍ତି। ତମ୍ବା ଯେଉଁ ତାର ଅଛି, କେଉଁ ତାର? ଯେଉଁ ଇଲେକ୍ଟ୍ରିକ୍ ତାର ଅଛି, ସେଥିରେ ତମ୍ବା ୟୁଜ୍ ହେଉଛି, ଦେଖୁଛ ନା? ବ୍ୟାଟେରୀରେ ବ୍ୟବହାର କରାଯାଉଛି ଦସ୍ତା। ଦସ୍ତା ପାତ ମଧ୍ୟ ଅଛି, ଦେଖୁଛ କି ନାହିଁ? ସେଗୁଡ଼ା ଯଦି ନାହିଁ ତାହେଲେ ଆମେ ଦେଖିବା। ଓକେ, ଆମେ ବ୍ୟାଟେରୀ ଖୋଲି ବି ଦେଖିବା। ଓକେ, ପ୍ରାକ୍ଟିକାଲି କରିବା, ଦେଖିବା କ'ଣ କ'ଣ ତା ଭିତରେ, ବ୍ୟାଟେରୀ ଭିତରେ ବି କ'ଣ ଥାଏ, ଆହୁରି କ'ଣ ଥାଏ, ଗ୍ରାଫାଇଟ୍ ବି ଥାଏ, ଗ୍ରାଫାଇଟ୍ ବି ଦେଖିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ କ'ଣ କରିବା ନା ଆମେ ଏଇ ମୌଳିକ ପଦାର୍ଥ ଗୁଡ଼ିକ ଭିତରକୁ ଯିବା ଆମେ। ଓକେ, ମୁଁ ଗୋଟେ ମୌଳିକ ପଦାର୍ଥ ନେବି। ମନେକର ୟାକୁ ପିଲେ ମୁଁ ସୁନା ନେଲି। ଆଚ୍ଛା, ଏହି ପଦାର୍ଥରେ କ'ଣ ହୁଏ ନା ତା ଭିତରକୁ ଯଦି ଆମେ ଦେଖିବା ତାହେଲେ ଛୋଟ ଛୋଟ କଣିକାମାନଙ୍କୁ ନେଇକି ଇଏ ତିଆରି ହେଇଛି। ଲଡ଼ୁ ଖାଇଛ ନା ପିଲାମାନେ? ହଁ, ଯେଉଁ ଗଣେଶଙ୍କର ପ୍ରିୟ ଲଡ଼ୁ, ଲଡ଼ୁ ଖାଇଛ ନା? ଲଡ଼ୁ କେମିତି ତିଆରି ହୁଏ? ଯଦି ବାଦାମ ଲଡ଼ୁ ଖାଇଥିବ ତାହେଲେ କ'ଣ ହେଇଥିବ? ବାଦାମ ଆଉ ଶିରା ଦୁଇଟାକୁ ମିଶାଇକି ଗୋଟେ ଲଡ଼ୁ ତିଆରି କରାଯିବ। ସେଥିରେ ବାଦାମ ଗୁଡ଼ାକ କ'ଣ ହୁଏ, ପରସ୍ପର ମଧ୍ୟରେ ଚିପକି ହୋଇ ରହିଥାନ୍ତି। ଓକେ ପିଲାମାନେ, ତାହେଲେ ଏଇଠାରେ ମଧ୍ୟ ଠିକ୍ ସେମିତି କ'ଣ ଇଏ ଗୋଟେ ଲଡ଼ୁ ଭଳିଆ। ଓକେ, ତ ଏଇଠାରେ ଯେଉଁ ବାଦାମ ଗୁଡ଼ାକ ଅଛି ତାକୁ ଆମେ କ'ଣ କହିବା ନା ଏଇଠାରେ କହିବା ଏଟାକୁ କ'ଣ ନା ଆଟମ୍। କ'ଣ ନାଁ ଦିଆହେଇଛି? ଆଟମ୍। ତାକୁ ଆମେ କ'ଣ କହୁ? ପରମାଣୁ। ପିଲାମାନେ ଇଂଲିଶରେ ବି ଜାଣୁଥ, କାହିଁକି ଯଦି ତୁମେ +2 ପଢ଼ିବ ତାହେଲେ ତୁମ ଇଂଲିଶ ବେଶୀ ଦରକାର ହେବ। +2 ସାଇନ୍ସ ଯଦି ତୁମେ ପଢ଼ିବ, ସେଥିପାଇଁ ଇଂଲିଶ ୱାର୍ଡ଼, ଇଂଲିଶ ଟର୍ମ ଗୁଡ଼ାକ ଯେଉଁଗୁଡ଼ାକ ଆସୁଛି ତୁମେ ଜାଣିଥାଅ। ଯେମିତି ମୌଳିକକୁ କ'ଣ କୁହାଯାଏ? Element, element. Okay, ପଦାର୍ଥକୁ କ'ଣ କୁହାଯାଏ? Matter, matter. Okay, matter, element, ଏ କ'ଣ ହେଇଗଲା? ଆଟମ୍। କ୍ଲିଅର? ତାହେଲେ ମୌଳିକ ପଦାର୍ଥ ଗୁଡ଼ିକ ଯେଉଁ କ୍ଷୁଦ୍ରତମ କଣିକାମାନଙ୍କୁ ନେଇକି ତିଆରି ହେଇଛନ୍ତି, କିଏ ନା ମୌଳିକ ପଦାର୍ଥ ଗୁଡ଼ିକ ଯେଉଁ କ୍ଷୁଦ୍ରତମ କଣିକାମାନଙ୍କୁ ନେଇକରି, ଏଇଟା ଯେଉଁ କ୍ଷୁଦ୍ରତମ କଣିକା, ଯେଉଁ କ୍ଷୁଦ୍ରତମ କଣିକାମାନଙ୍କୁ ନେଇକି ତିଆରି ହେଇଛନ୍ତି ତାହାକୁ କ'ଣ କୁହାଯାଏ ନା ଆଟମ୍ କୁହାଯାଏ। ଏଇଟା ତୁମେ ନବମ କ୍ଲାସ୍ରେ ପଢ଼ିଛ ନା? ତ ଏଠାରେ ମୁଁ ବେସିକ୍ ଦେଉଛି ଯେଉଁଗୁଡ଼ାକୁ ଦଶମ ଶ୍ରେଣୀର ପାଠ ଆମେ କଭର କରିପାରିବା। ତାହେଲେ ମୌଳିକ ପଦାର୍ଥ ଗୁଡ଼ିକ ଯେଉଁ କ୍ଷୁଦ୍ରତମ କଣିକାମାନଙ୍କୁ ନେଇକି ତିଆରି ହେଇଛନ୍ତି ତାକୁ କ'ଣ କୁହାଯାଏ ନା ଆଟମ୍ କୁହାଯାଏ ଆଉ ପରମାଣୁ କୁହାଯାଏ। ବର୍ତ୍ତମାନ ଆମେ କ'ଣ ହେଲେ ନା ଗୋଟେ ମୌଳିକ ପଦାର୍ଥକୁ ଭିତରକୁ ଗଲେ, ଏବେ କ'ଣ କରିବା ନା ଆଟମ୍ର ଭିତରକୁ ପୁଣି ପଶିବା। ଓକେ ପିଲାମାନେ, ତାହେଲେ ଜୁମ୍ କର ତାକୁ, ତାକୁ ଜୁମ୍ କର। କାହାକୁ ଜୁମ୍ କର ନା ୟାକୁ ଜୁମ୍ କର। ଓକେ, କାହାକୁ? ଏଠାରେ ଆମେ ଜୁମ୍ କରି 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 ଗୋଟେ ଆଟମ୍କୁ ଆମେ ଜୁମ୍ କରିବା। ଗୋଟେ ଆଟମ୍କୁ ଯେତେବେଳେ ଜୁମ୍ କରିବା ଆମେ, ଇଏ ଏମିତି ବଡ଼ ଦେଖାଯିବ। ଓକେ, କେମିତି କରିବା? ଜୁମ୍। ଓକେ, ଜୁମ୍। କ୍ଲିୟର ପିଲାମାନେ? ତାହେଲେ ଯେତେବେଳେ ଆମେ ଜୁମ୍ କରିବା ଦେଖିବା ଯେ ଏହି ଆଟମ୍ ଭିତରେ ପୁଣି ଆହୁରି ଛୋଟ କଣିକା ଗୁଡ଼ାକ ଅଛନ୍ତି। ମାନେ ପରମାଣୁ ଭିତରେ ବି ଆହୁରି ଛୋଟ କଣିକା ଗୁଡ଼ାକ ଅଛନ୍ତି। ଆମେ ତ ଭାବୁଥିଲେ ଯେ ପରମାଣୁ ହେଉଛି ଛୋଟ କଣିକା, କିନ୍ତୁ ପରମାଣୁ ଭିତରେ ବି ଆହୁରି ଛୋଟ କଣିକା ଅଛନ୍ତି। କ'ଣ ଅଛନ୍ତି ନା ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନ୍। ନବମ କ୍ଲାସ୍ରେ ପଢ଼ିଛ, ମନେ ଅଛି? ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ କ'ଣ? ଇଲେକ୍ଟ୍ରନ୍। ତାହେଲେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ କେଉଁଠି ଥାଏ ନା ଏଇଟା ଯାର ମଝି ଜାଗା। ଓକେ, ତ ସେଣ୍ଟର। ତ ଏଇଠାରେ କ'ଣ ଥାଏ? ପ୍ରୋଟନ୍ ଆଉ କ'ଣ ଥାଏ? ନ୍ୟୁଟ୍ରନ୍ ଥାଏ। ଆଉ ତାର ଚତୁଃପାର୍ଶ୍ୱରେ ଯେଉଁ ଶକ୍ତି ସ୍ତର ଗୁଡ଼ାକ ଅଛି, ଏନର୍ଜି ଲେଭେଲ୍ ଗୁଡ଼ାକ ଅଛି, ସେଇଠାରେ କ'ଣ ହୁଏ ନା ଇଲେକ୍ଟ୍ରନ୍ ମାନେ ଘୁରୁଥାନ୍ତି। ଏଇଟା ମନେ ଅଛି ନା ପିଲାମାନେ? ଏଟାକୁ କ'ଣ କୁହାଯାଏ ନା ଶକ୍ତି ସ୍ତର କୁହାଯାଏ। ଶକ୍ତି ସ୍ତର, ଏଇଟା ଶକ୍ତି ସ୍ତର। ଓକେ, ତ ଏଇ ଶକ୍ତି ସ୍ତର 1, ଶକ୍ତି ସ୍ତର 1, ଶକ୍ତି ସ୍ତର 2, 3 ଏମିତି ପ୍ରକାର ରହିବ। ଓକେ, ତ ଆମେ ଏଟାକୁ ଯେଉଁ ଭାବରେ ଏମାନେ ତିଆରି ହେଇଛନ୍ତି କିମ୍ବା ରହିଛନ୍ତି ଏଠାରେ, ତାଙ୍କର ସଂରଚନାକୁ କ'ଣ କହିବା ନା ଆଟମିକ୍ ସଂରଚନା ବା ପରମାଣୁ ସଂରଚନା ବୋଲି କହିବା। ଓକେ ପିଲାମାନେ, ଯେମିତି ଘର ଗୋଟେ ତିଆରି ହେଉଛି, ଘର ଯେମିତି ତିଆରି ହେଇଛି, ଯେଉଁ ପ୍ରକାର ତିଆରି ହେଇଛି, ତାକୁ ଘର ସଂରଚନା ବୋଲି କହିବା। ଏକ୍ଜାକ୍ଟ ଠିକ୍ ସେମିତି ପରମାଣୁ ଭିତରେ ଯେମିତି ପ୍ରକାର ସଜାଇ ହେଇଛନ୍ତି ସେମାନେ ରହିଛନ୍ତି କଣିକା ଗୁଡ଼ାକ, ତାକୁ ଆମେ ପରମାଣୁର ସଂରଚନା ବୋଲି କହିବା। ତାହେଲେ ଏଇଟା ହେଇଗଲା କ'ଣ ନା ଆଟମିକ୍ ଷ୍ଟ୍ରକ୍ଚର ବା ଆଟମିକ୍ ଆଉ କ'ଣ ପରମାଣୁ ସଂରଚନା। କ୍ଲିୟର ପିଲାମାନେ? ତାହେଲେ ଏଇଟା ସୁନାର ଆଟମିକ୍ ଷ୍ଟ୍ରକ୍ଚର ନୁହେଁ ପିଲାମାନେ, ଏଇଟା ଜଷ୍ଟ କ'ଣ କଲେ ନା କୌଣସି ବି ମୌଳିକ ପଦାର୍ଥର ଆମେ କ'ଣ କଲେ ନା ଗୋଟେ ଆଟମକୁ କ'ଣ କରୁଛୁ ନା ଆମେ ଜୁମ୍ କରି ତା ଭିତରକୁ ଆମେ ପଶିଛୁ। ତାହେଲେ ବର୍ତ୍ତମାନ ଆମେ ପିଲାମାନେ ବୁଝିପାରିଲେ ଯେ କ'ଣ ଯେ କୌଣସି ବି ମୌଳିକ ପଦାର୍ଥ ଯଦି ଆମେ ନେଉଛୁ, ତାହେଲେ ସେ ମୌଳିକ ପଦାର୍ଥ ଭିତରେ ଯେଉଁ ଆଟମ୍ ଗୁଡ଼ାକ ଅଛନ୍ତି, ସେଇ ଆଟମ୍କୁ ଯଦି ଆମେ ଜୁମ୍ କରି ଦେଖୁଛୁ, ତାହେଲେ ତା ଭିତରେ କ'ଣ ଅଛି ନା ପ୍ରୋଟନ୍, ନ୍ୟୁଟ୍ରନ୍ ମଝି ଜାଗାରେ ଅଛନ୍ତି, ଯାହାକୁ ଆମେ ନ୍ୟୁକ୍ଲିୟସ୍ ବୋଲି କହୁଛୁ। କ'ଣ କହୁଛୁ ନା ଏଇ ମଝି ଜାଗାଟାକୁ କହିଲେ କ'ଣ ନା ନ୍ୟୁକ୍ଲିୟସ୍। ତା ଭିତରେ ଅଛି କ'ଣ? Proton, that is plus charge, ଆଉ ନ୍ୟୁଟ୍ରନ୍ ଯାହାର କି ଚାର୍ଜ ନାହିଁ। ଆଉ ଏଟାର ଚତୁଃପାର୍ଶ୍ୱରେ କ'ଣ ଅଛି ନା ଶକ୍ତି ସ୍ତର ଅଛି, ଯେଉଁଠାରେ କି ଇଲେକ୍ଟ୍ରନ୍ ମାନେ ଘୁରି ବୁଲୁଥାନ୍ତି। କ୍ଲିୟର ପିଲାମାନେ? କ'ଣ ଏଇଟା ନା ମୌଳିକ ପଦାର୍ଥ। ତାହେଲେ ମୌଳିକ ପଦାର୍ଥର କେଉଁ ଭିତରକୁ ଆମେ ଗଲେ ନା ତା ଆଟମ୍ ଭିତରକୁ ଆମେ ଗଲେ। ଓକେ ପିଲାମାନେ, କ୍ଲିୟର? ଏବେ ଯେଉଁ ଆମ ପାଖରେ ଯେଉଁ 118ଟି ମୌଳିକ ପଦାର୍ଥ ଅଛନ୍ତି, ତାହେଲେ 118ଟି ମୌଳିକ ପଦାର୍ଥମାନଙ୍କୁ କ'ଣ କରାହେଇଛି? ଯାହା ପାଖରେ ଯେଉଁ 118ଟି ଅଛି, ଆଚ୍ଛା, ଆମ ପାଖରେ 118ଟି ମୌଳିକ ପଦାର୍ଥ ଅଛି, ୟାକୁ କ'ଣ କରାହେଇଛି ନା ପିଲାମାନେ, ଯେମିତି ତୁମେ ସ୍କୁଲରେ ପିଲାମାନଙ୍କୁ ରୋଲ୍ ନମ୍ବର କରିକି ରଖାଯାଏ ନା, ସିରିଏଲ୍ କରିକି, କାହିଁକି ଯିଏ ଅଧିକା ମାର୍କ ରଖିଥାଏ ତାକୁ 1 ନମ୍ବର ରଖାଯାଏ, ଠିକ୍ ସେମିତି ଏମାନଙ୍କୁ ମଧ୍ୟ କ୍ରମିକ କରି ରଖାହେଇଛି। କେମିତି ରଖାହେଇଛି, କ'ଣ ଦେଖିକି ରଖାହେଇଛି? ଯାହା ପାଖରେ ଯେତୋଟି ପ୍ରୋଟନ୍ ଅଛି, ପ୍ରୋଟନ୍ ସଂଖ୍ୟାକୁ ଦେଖିକି କ୍ରମିକ କରାହେଇଛି। ଯେମିତି ଯାହା ପାଖରେ ପ୍ରୋଟନ୍ ଗୋଟେ ଅଛି ତାକୁ କ'ଣ କରାହେଇଛି? 1 ନମ୍ବରରେ ରଖାହେଇଛି। ଯାହା ପାଖରେ ପ୍ରୋଟନ୍ ଦୁଇଟି ଅଛି ତାକୁ 2 ନମ୍ବରରେ ରଖାହେଇଛି। କ୍ଲିୟର ପିଲାମାନେ? ତାହେଲେ ଆମେ କ'ଣ କରିବା ନା 1ରୁ 20ଟି ମୌଳିକକୁ ଆମେ ଜାଣିବା ଏବଂ ତାଙ୍କର ଆଟମିକ୍ ଷ୍ଟ୍ରକ୍ଚର ବା ଇଲେକ୍ଟ୍ରନ୍ ସଂରଚନାକୁ ଆମେ କ'ଣ କରିବା, ନିଜେ ତିଆରି କରିବା ଏ ପ୍ରକାର। ଓକେ ପିଲାମାନେ, କିନ୍ତୁ ଏଠାରେ ଗୋଟେ ଜିନିଷ ଜାଣି ରଖିବା ଦରକାର ପିଲେ, ଯେନ୍ଟାକି ତୁମେ ନବମ ଶ୍ରେଣୀରେ ପଢ଼ିଥିବ ଯେ ପ୍ରଥମ ସେଲ୍ରେ ପିଲାମାନେ କେତୋଟି ଇଲେକ୍ଟ୍ରନ୍ ରହେ? ଏଇଟା ଯଦି ନ୍ୟୁକ୍ଲିୟସ୍, ତାହେଲେ ପ୍ରଥମ ଯେଉଁ ସେଲ୍ ରହିବ, ସେ ପ୍ରଥମ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବ ନା 2ଟି ଇଲେକ୍ଟ୍ରନ୍ ରହିବ। ଓକେ, 2ଟି ଇଲେକ୍ଟ୍ରନ୍ ରହିପାରିବ, ସର୍ବାଧିକ 2ଟି ଇଲେକ୍ଟ୍ରନ୍ ରହିପାରିବ। 2ଟି ଇଲେକ୍ଟ୍ରନ୍ ରହିବ ବୋଲି ମାନେ ନାହିଁ, 2ଟି ଇଲେକ୍ଟ୍ରନ୍, ସର୍ବାଧିକ 2ଟି ଇଲେକ୍ଟ୍ରନ୍ ରହିପାରିବ। କ୍ଲିୟର ପିଲାମାନେ? ତାହେଲେ 2 ନମ୍ବର ସେଲ୍ରେ କେତୋଟି ରୁହେ ନା 8ଟି ରୁହେ। କ୍ଲିୟର ପିଲାମାନେ? ତାପରେ 3 ନମ୍ବର ସେଲ୍ରେ କେତୋଟି ରହିପାରିବ ସର୍ବାଧିକ? ସର୍ବାଧିକ କେତୋଟି ରହିପାରିବ? 18ଟି ପିଲାମାନେ ରହିପାରିବ। କେତୋଟି? 18ଟି ରହିପାରିବ। ଆଚ୍ଛା ପିଲାମାନେ, ଆମେ ଏଠାରେ କ'ଣ ଜାଣିଲେ ନା ଇଏ ହେଲା ମୌଳିକ ପଦାର୍ଥ। ମୌଳିକ ପଦାର୍ଥର ଆମେ ତାର କ୍ଷୁଦ୍ରତମ କଣିକା ଆଟମ୍, ଆଟମ୍ ଭିତରକୁ ଆମେ କ'ଣ କଲେ? ପଶିଲେ। ତାହେଲେ ଆଟମ୍ ଭିତରେ ପଶିଲେ ଯେ ଦେଖିଲେ ଯେ କ'ଣ ହେଉଛି ନା ଇଏ ଆଟମ୍ ବୋଲେ କ'ଣ? ପରମାଣୁ। ଆଚ୍ଛା, ପରମାଣୁ ଭିତରକୁ ଆମେ ପଶିଲେ, ଦେଖିଲେ ଯେ କ'ଣ ହେଉଛି ନା ଭିତରେ ଆମେ ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ କ'ଣ ଅଛି? ଇଲେକ୍ଟ୍ରନ୍ ଅଛି।